ଆଗୋ ଏ କଲି ଯୁଗରେ ଜାଣ ବୃନ୍ଦାବତୀ ମୋର ନାମ, ବୃନ୍ଦାବତୀ ମୋର ନାମ। କଲି ଯୁଗେ ମୁଇଁ ହେଇଛେ ବୃନ୍ଦାବତୀ।
ବୃନ୍ଦାବତୀ।
ତୁମେ କିଏ ଜାଣିଛ?
କିଏ ଗୋ?
ତୁମେ ହଉଛ ଚର୍ଚ୍ଚିକା।
ଚର୍ଚ୍ଚିକା।
ଯୁଗେ ଯୁଗେ ତୁମେ ମୋର ସାଙ୍ଗେ ମୋର ସେବା କରି ଆସିଛ।
ହଁ, ହଁ।
ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ଥିଲି ବୋଲି କରି ତୁମେ ଚାଣ୍ଡାଳୁଣୀ ରୂପରେ ଲକ୍ଷ୍ମୀ ସେବା କଲ।
କନି ଗୋ।
ତ୍ରେତୟା ଯୁଗରେ ମୁଇଁ ସୀତା ଥିଲି ବୋଲି କରି ତୁମେ ତ୍ରିଜଟା ରୂପରେ ମୋର ଅଶୋକ ବନରେ ସେବା କଲ।
ହଁ, ହଁ।
ଦ୍ୱାପର ଯୁଗରେ ମୁଇଁ ହେଇଛେ ତୁମର ଭାଉଜ, ତୁମେ ହେଇଛ ମୋର ନନ୍ଦ।
ରାଧିକା। କୁଟିଲା।
କୁଟିଲା। ଇ କଲି ଯୁଗରେ ମୁଇଁ ହେଇଛେ ବୃନ୍ଦାବତୀ, ଆଉ ତୁମେ ହଉଛ ଚର୍ଚ୍ଚିକା।
ହଁ। ଚର୍ଚ୍ଚିକା।
ଚର୍ଚ୍ଚିକା ବୋଲେ କିଏ ଜାଣିଛ?
ଚର୍ଚ୍ଚିକା ବେଲେ ଯେନ୍ ଚାଉରା ଥିସନ୍।
ହଁ, ଚାଉରା ଯେନ୍ଟା କି ସେ ଉପରେ ବୃନ୍ଦାବତୀଟା ରୂପ।
ହଁ, ହଁ।
ତ ବୃନ୍ଦାବତୀର ମାତା ପିତା କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ବୃନ୍ଦାସୁର ମୋର ପିତା, ଆଗ ସୁସୟା ଯେ ମୋର ମାତା। ନନି ମୁଇଁ ତାଙ୍କର କୁମାରୀ, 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 ମୋର ନାଁ ରାଧା, ମୋର ନାଁ ରାଧା। ନନି ମୁଇଁ ରାଜକୁମାରୀ, ମୋର ନାଁ ରାଧା, ମୋର ନାଁ ରାଧା। ମା ମାନେ ଯେତେ ଇହାଦେ ଆସିଥିଲେ, ମା ମାନେ ଗୋଟେ ନେତ ଭାବରେ ଗୋଟେ ପ୍ରଶ୍ନ କରିଛନ୍। ବୋଇଲେ ଇହାଦେ ଯେ କଲିଯୁଗେ ମୁଇଁ ବୃନ୍ଦାବତୀ ବୋଇଲି କି ନାଇଁ, ଯେ ବୃନ୍ଦାବତୀର କଥା ମା ମାନେ ପଚରେଇଛନ୍। ତ ବୃନ୍ଦାବତୀର ସ୍ୱାମୀ ହେଲା ଜଳନ୍ଧର। ଜଳନ୍ଧରକେ ମାରିଦେଲେ ପ୍ରଭୁ ନାରାୟଣ। ବୃନ୍ଦାବତୀ ବିଧବା ହେଇଯିବାର କଥା। ସେଇ ବିଧବା ସ୍ତ୍ରୀକୁ ମା ମାନେ କାହିଁକି ଶଙ୍ଖା ସିନ୍ଦୁର ଚଢ଼ଉଛନ୍? ଶୁଣବ? ହଁ। ନନି ହୋ, ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ମା ଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ରାଧେ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ। ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ଏ ନାନୀ, ମନ ଧ୍ୟାନ ଦେଇକରି ମା ତୁଳସୀଙ୍କର କଥା ଶୁଣୁଥ।
କହ, କହ।
ନନିଲ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ, ମାଗୋ ତୁଳସା ଦେଇ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। ଏ ନନି, ତୁଳସୀର ସ୍ୱାମୀ ଥିଲା ଜଳନ୍ଧର। ଜଳନ୍ଧର ଅନ୍ୟାୟ ଅତ୍ୟାଚାରକେ ପ୍ରଭୁ ନାରାୟଣ ସହି ନି ପାଇଲେ।
ହଁ ହଁ।
ଇ ତୁଳସୀ ସତୀ ଥିବାର ପର୍ଯ୍ୟନ୍ତ ଜଳନ୍ଧର ଦାନବକେ ମୁଇଁ ଆଉ ମାରି ନି ପାରେ।
ହଇ ଗୋ। ହଁ ହଁ।
ଜଳନ୍ଧର ରୂପ ନିଜେ ଧାରଣ କରିଥିଲେ ପ୍ରଭୁ ନାରାୟଣ।
ନାରାୟଣ।
ଆଉ ତୁଳସୀ ସଙ୍ଗେ ସହ ପ୍ରେମ ରଚନା କଲେ।
ହଇ।
ତୁଳସୀର ଯେତେବେଳେ ସତୀତ୍ୱ ନଷ୍ଟ ହେଇଗଲା, ତାର ପତିର ପ୍ରାଣ ଚାଲିଗଲା।
ହେଇଗଲା, ଚାଲିଗଲା।
ତେଣୁ କରି କରି ଭାଗବତ କହିଲା,
କାଇଁ ବୋଲି ଗୋ?
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ପତି, ଭଲ ଗତି।
ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ପ୍ରେମ ସମ୍ପର୍କ ରଖବା ବୋଇଲେ 7 ଜନ୍ମ ପର୍ଯ୍ୟନ୍ତ ସେନ୍ତା ସ୍ତ୍ରୀ ମାନେ ଅଳ୍ପ ଆୟୁଷରେ ବିଧବା ହେସନ୍।
ହଁ ହଁ। ହଇ।
ଏଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ହଁ ହଁ।
ନନିଲ, ଯେତେବେଳେ ଏ ତୁଳସୀର ସତୀତ୍ୱ ନଷ୍ଟ ହେଲା, ଜଳନ୍ଧରର ମୃତ୍ୟୁ ହେଇଗଲା।
ଓ। ହଁ।
ତ ବୃନ୍ଦାବତୀ ଅଭିଶାପ ଦେଲେ ବିଷ୍ଣୁଙ୍କୁ, ପ୍ରଭୁ ତୁମର ସେବା ସବୁଦିନ ମୁଇଁ କରୁଥିଲି, କିନ୍ତୁ ମୋର ସାଙ୍ଗେ ତୁମେ ଏଡ଼େ ବଡ଼ ଲୀଳା କଲ, ଜମି ତମକୁ ଅଭିଶାପ ଦଉଛେ, ମୋର ଅଭିଶାପରେ ତୁମର ସାରା ଦେହଟା ପଥର ହେଇଯିବ।
କାଇଁ ବୋଲି ଗୋ? ହଁ। ପଥର ହେଇଯିବା।
ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଇଥିଲେ।
ହଁ।
ଆଉ ସେ ପଥରଟା କେନ ଅଛି ଜାଣିଛ?
ଏ ଆମର ଗାଁର ପାତଲ ଗୁଆରେ।
ଖାଇବ। ଗଣ୍ଡୁକି ନଦୀରେ ଭଗବାନ ପଥର ହେଇଯାଇଛନ୍।
ହେଇଛନ୍ ହେଇଛନ୍ ହେଇଛନ୍।
ତ ଜଳନ୍ଧର ଗୋଟେ କୀଟ ରୂପରେ ଜନ୍ମ ହେଲା। କୀଟ ବୋଇଲେ କୀଡ଼ା।
କେଟ
ଆଉ ସେ ପଥରକେ କାଟୁଥିସି, ଆଉ ସେ ପଥରରୁ ଶାଲେଗ୍ରାମ ବନସି।
ହଁ।
ଏ ପଥର କେ କେତେ ଗ୍ରାମ ବଲ? 100 ଗ୍ରାମ ବଲସନ୍।
ଶାଲେଗ୍ରାମ, ସେ ଶାଲେଗ୍ରାମ ରୂପରେ ଭଗବାନ ବିଷ୍ଣୁ ରହିଲେ, ଆଉ ବୃନ୍ଦାବତୀ ଗଛ ରୂପରେ ତୁଳସୀ ରହିଲେ।
ଶାଲିଗ୍ରାମ।
ଦ୍ୱିତୀୟ ବିବାହ କରିଥିଲେ ଭଗବାନ ବିଷ୍ଣୁ ତୁଳସୀକୁ, ତେଣୁ କରି କରି ବିଧବା ନେଇ ମା ମାନେ ଶଙ୍ଖା ସିନ୍ଦୁର ତାଙ୍କୁ ଅର୍ପଣ କରସନ୍।
ହଁ ହଁ। ନେଇ ହେଇ ଗୋ। ହଁ।
ତୁଳସୀ ପୂଜା କଲେ ମା ମାନେ 7ଟା ନିୟମ ପାଳନ କରିବାକୁ ପଡସି ପିଲା।
ଏ ମା, କେନ୍ କେନ୍ ନିୟମ?
ପ୍ରଥମ ନିୟମଟା ହେଲା ତୁଳସୀ ଗଛଟା ପୂର୍ବ ଦିଗରେ ରେଖା ଥିବାର କଥା। ଦ୍ୱିତୀୟରେ ହେଲା ଆମେ ଘରକେ ଯେତେବେଳେ ସମା, ଘରର ଡେବରି ଆଡ଼େ ତୁଳସୀ ଗଛ ରୂପମା।
ହଁ। ହଇ ଗୋ।
3 ନମ୍ବର ନିୟମଟା ହେଲା
ଏନ୍ତା ଘରକେ ପଶବୁ ବେଲେ ଡେବିଆ ଦେବା କଥା, ଆର ଘର ନ ଯଦି ବାହାର ବୋଲେ ଖେଇ ହାତ।
ଖେଇ ହାତ ହେବାର କଥା, ଡେବରି ଭୁଜିନି ନାଇଁ।
ହଁ।
ତାପରେ ତୃତୀୟରେ ଯେତେବେଳେ ଆମେ ସକାଳ ସକାଳ ଓଦା ବସ୍ତ୍ର ପିନ୍ଧିକରି ଜଳ ଅର୍ପଣ କରସୁଁ ବୃନ୍ଦାବତୀ ଗଛକେ, ମା ମାନେ ସେ ଜଲକେ ଆଣିକରି ମୁଡ଼େ ଛିଞ୍ଚି ହେସନ୍।
ହଁ ହଁ।
ଛିଞ୍ଚି ହେବାଟା ନିଷେଧ, ମା ଟିକେ କ୍ରୋଧ ହେଇଯାଏସନ୍। ଚତୁର୍ଥ ନିୟମ ହେଲା ସନ୍ଧ୍ୟା କାଳ ହେଲା ବେଲେ ସନ୍ଧ୍ୟାରେ ଗୋଟେ ସନ୍ଧ୍ୟା ଦୀପ ନିହାତି ଭାବରେ ବୃନ୍ଦାବତୀ ଆମେ ଦେମା।
ହଁ ହଁ।
ଦେବାର କଥା।
ତ ସେଇ ସମୟରେ ବୃନ୍ଦାବତୀ ଦୀପ ଜାଳିଲା ସମୟରେ ତାର ମୁଖଟା ପୂର୍ବ ଦିଗରେ ଥିବାର କଥା।
ହଁ, ଦୀପଟା ପୂର୍ବ ଦିଗରେ ଥିବାର କଥା।
6 ନମ୍ବରରେ
ସେ ଦୀପକେ ଏନ୍ତା ପଟନି ନା ରଖବାଟା କି ନି ସେ?
ନି କରି ମା ମାନେ ବୃନ୍ଦାବତୀ ଗଛ ଉପରେ ବି ରଖି ଦଉଛନ୍ ବତୀ ଦୀପକେ।
ଆମର ତ ମୋର ମିସେସ୍ ତ ପଟନିଟେ ବନେଇଛନ୍।
କିନ୍ତୁ ଯେକୌଣସି ପୂଜା ହଉ, ବୃନ୍ଦାବତୀ ପୂଜା ବୋଲି କରି ଦୀପ ଜାଳମା ବେଲେ କୌଣସି ବସ୍ତ୍ରଟେ ବିଛେଇ ଦେମା, ଆଉ ସେ ଦୀପଟାକେ ଆମେ ବସ୍ତ୍ର ଉପରେ ରଖମା, ନହେଲେ ଧରତ୍ରୀ ମାତା ସହି ନି ପାରନ୍ ସେ ଭାରାକେ।
ହଁ। ହଇ ଗୋ।
ଷଷ୍ଠ ନିୟମ, ହଁ, ଷଷ୍ଠ ନିୟମ ହେଲା ଯେତେବେଳେ ଆମେ ଅଗରବତୀ ଜଲାସୁଁ, ମା ମାନେ ତ ଆଜିକାଲି ସେ ଗଛ ତଲେ ଏନ୍ତା
ଯେନ୍ ଲଗେ ପାନି ଡାଲବୁ ପୋତା ହେଲେ ଓଦା ଥିବା ହେ ଲଗେ ନିକର ତ ଖୋଜବୁ।
ନାଇଁ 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 ନାଇଁ, କୌଣସି ଧୂପଦାନୀଟେ ଆମେ ବ୍ୟବହାର କରବାର କଥା। 7 ନମ୍ବରରେ ସିନ୍ଦୁର ଚନ୍ଦନ ଅର୍ପଣ କଲା ସମୟରେ ଏଇ କନିଷ୍ଠ ଆଙ୍ଗୁରେ ମାଙ୍କୁ ଆମେ ଅର୍ପଣ କର୍ମା।
ହଁ।
ହଁ ହଁ।
ବୃନ୍ଦାବତୀ ଗଛରେ ପରେ 33 କୋଟି ଦେବତା ଅଛି।
ଏ ମାହେ ଗଛ ଅଛେ ଏଡ଼କିଟାର 33 କୋଟି ଦେବତା, 33 କୋଟି ଭମରା କିରା କି ବୋରସା କିରା ଯଦି ଲଦି ଗଲେ ଖେନ୍ଦା ଏନ୍ତା ଫଲକେ ଯିବାର ଦେବତା ଅଛନ୍।
ଯେ କେନ୍ କେନ୍ ଜାଗାରେ କେନ୍ କେନ୍ ଦେବତା ରହିଲେ?
କେନ୍ କେନ୍ ଜାଗାରେ?
ମୁଇଁ ତ ଗୋଟେ ବି ଦେବତା ନି ଦେଖବାର ପୁତା।
ଆଗ ମୂଳେ ତୋର ଗଙ୍ଗା, ଡାଲେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଲେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମନଇ ହୁଅଇ, କହଇ ଗୋଲେକ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ।
ତ ବୃନ୍ଦାବତୀର କଥା।
ହଁ।
ଇହାଦେ ଆମର ବହୁତ ଗୁଡ଼ାଏ ଆମର ମା, ଭଉଣୀ, ଦାଦା, ଭାଇ ସମସ୍ତେ ଚିଠି ପତ୍ର ଦେଇଛନ୍।
ହଇ।
ଯାହା ଜାଣିଛୁ ବୁଝେଇକରି କହମା। ତ ଗୁଟେ ଗୁଟେ କରି ଆରମ୍ଭ କର୍ମା। ଆପଣମାନେ ଦୟାକରି ହରବର ନେଇ ହେବେ। ଆଉ ହରବର ହେଲେ ଆଉ ମୁଁ ଏତେ କରି ଆଉ ନେଇ କହିପାରେ ନାଇଁ ଗୋ ପିଲା।
ଓ ଏଇଟା ହଁ,
ଜାଣିଥିଲେଟା ସବୁ ପାରେକେ ପଢିଦିଅ।
ସବୁକେ ପାରେ କେ ମୁଇଁ ପଢେଙ୍ଗା ହେ। ଏଟା ଘିଚୁଛେ ନା ମୋର। ଆହା ଶ୍ରୀ ହରି ବୋଇଲେ କାଣା ହେସି କାଁ ମୁଇଁ ଟିକେ ଉଠିଆନେ ଦେଖା ନେଇ ପାରେ।
ବେଲେ କାଣାଟା ହେ କି ଗୋ?
ନେଇ ଗୋ, ଅନ୍ଧାର କେ ଗଲେ ହେଟା ମୁଇଁ ଟାମଡ଼ଲେ ଜାନସି କେନ୍ଟା ଅ କେନ୍।
ଏଟା ହାତରେ ଗାଡ଼ସୁଆ।
ଆଜ୍ଞା ହୋ, ଯାହା ଲେଖି ଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ। କେହେନ ଏଟା ଆମର ସରୋଜ ସାହୁ ଆଜ୍ଞା ଲେଖିଲେ, ପୁଅକୁ ବାହା କରିବା ସମୟରେ ମା ଆଖିରୁ ଝରେ ଲୁହ, ଶାଶୁ ଜ୍ୱାଇଁ ଗାଲ ସେକିଲା ବେଳକୁ ହୁଏ ଆନନ୍ଦିତ। ପରମ୍ପରା ଏହିପରି ଦୃଶ୍ୟ ଦେଖିବାରୁ ଏହାର କେଉଁ ପୁରାଣରୁ ଉଦ୍ଦୃଷ୍ଟ ରମା ବାବୁ ପୁରାଣ ମଧ୍ୟରେ କହି ପ୍ରକାଶ କରିବ। ଏ କାଗଜ ନେଇ ଆନି ଆଗ मैं पर ले ली।
ବିହା ବର୍ପଣର କଥା କେନ୍ ପୁରାଣ ଥିବା?
ହଁ,
ବ୍ରାହ୍ମଣ ମାନଙ୍କର ପୁରାଣ ପଢିଛ?
କର୍ମକାଣ୍ଡ
ବିହାରୀଲାଲ କର୍ମକାଣ୍ଡ ପୁରାଣରେ ଉଲ୍ଲେଖ ଅଛି।
ଓ ଉଲ୍ଲେଖ ଅଛି ସେ କଥା ମାନେ। ଆର୍ ଏଇଟା କିଛି ନେଇ ଛେ ପୁତା ଏନକି ଏଟାକେ ମୁଇଁ ଫଟୋ ବାହାର କରୁଛେ। ମୃତ୍ୟୁ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଶେଷ ହୋଇଯାଏ କି? ଏହା କେଉଁ ପୁରାଣରୁ ଉଦ୍ଦୃଷ୍ଟ? ଅଭିନୟ ମାଧ୍ୟମରେ ଦେବ ବୁଝାଇ। ନିଆଗୋ ଲିଅ।
ଏ ପିଲା, ସ୍ୱାମୀ ସ୍ତ୍ରୀ ମୃତ୍ୟୁ ପରେ ସମ୍ପର୍କ ଥିସି କି ନାଇଁ ବୋଲଛନ୍।
ହଁ ହଁ ହଁ,
ତ ଭାଗବତରେ ଗୋଟେ କଥା ଲେଖା ହେଲା,
କା ବୋଲି
ନିଜର ସ୍ତ୍ରୀ ନିଜର ସ୍ୱାମୀଙ୍କର ଯଦି ଅଇଁଠା ଖାଇବେ ବୋଇଲେ 7 ଜନ୍ମ ପର୍ଯ୍ୟନ୍ତ ସେ ସ୍ତ୍ରୀ ପୁରୁଷ ହେଇକରି 7 ଜନ୍ମ ପର୍ଯ୍ୟନ୍ତ ସେ ଜନ୍ମ ହେବେ, କିନ୍ତୁ ସ୍ୱାମୀଙ୍କର ଅଇଁଠା ସ୍ତ୍ରୀ ଖାଉଥିବାର ଅଛି।
ରହିଥିବେ ସ୍ୱାମୀ ସ୍ତ୍ରୀଙ୍କର ବେଲେ ସ୍ୱାମୀ ଛାଣି ବୋଇଲେ ସ୍ୱାମୀ ଛାଣି ଦେବା ସେ ଥାଲିରେ ସ୍ତ୍ରୀ ଖାଇବାର କଥା।
ଆଜିକାଲି, ହଁ, ଆଜିକାଲି ତ ଖି କହୁଛନ୍ ନିଜର ସ୍ୱାମୀ ମାନଙ୍କୁ।
ଏ ମା ମଦ ସୁରପି କରି ହେବା ଆରୁ ସାଙ୍ଗେ ଗୋଟେ ଖାଇବ କେଗୋ ବ୍ରତ ଫ୍ରତ ଆମେ କରୁଛୁ।
ଏଇଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍,
ତେନକେ ଆର୍ ଲେଖଲେ ପ୍ରଶ୍ନ ଆମର ବୁଝାଇ। ହଁ, ପ୍ରଶ୍ନ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଡ଼ ହାତ କାହିଁକି ତିଆରି ହୋଇପାରିଲା ନାହିଁ?
ସେଟା ତ ଆଗ କହିଦେଇଛନ୍।
ନିଅ ଗୋ ଲିଅର ମା, ଟିକେ ଏମିତି ପାଖେ ଥିବ, ଡିଷ୍ଟାନ୍ସ ମେଣ୍ଟେନାନ୍ସ ନାଇଁ କରି ରେ।
କରୋନା ଭାଇରସ ଅଛି ନା।
ହଁ, ତେନକେ ଆର୍ ଲେଖିଲେ ଆମର ଆଜ୍ଞା ଜଣେ, ଏଇଟା ଲମ୍ବା ଲେଖିଛନ୍। ବାପାର ବୟସ ବରଷେ ହୋଇ ପୁତ୍ର ବରଷ 10 ମାସ, ଅଜା ଠାରୁ ଆଇ ଦ୍ୱିଗୁଣ ହୋଇ ନାତି ଖେଲୁଥିଲା ଦାଣ୍ଡରେ ଯାଇ। ବାପାର ବୟସ,
ଏଇଟା ତୁମେ ବାହ୍ୟ ମତରେ ବୁଝେଇ ଦିଅ,
ହଁ, ଏଇଟା ବାହ୍ୟ ମତରେ ବୁଝେଇ ଦିଆଯିବା।
ପଲସା ପତର।
ଗୁରୁଦେବ ହେତୁ ମରିଗଲ କାହିଁ, ଗୁପତ ଭାବରେ ନାମ ଜପୁଅଛି ଏକାକ୍ଷର ମନ ହୃଦୟ ଧ୍ୟାଇ, ନିଗମ ବନରେ ଗାଈ ଚରାଇଲି, ଗାଈ ପଛରେ ବୃଷଭ ନାହିଁ, ବୃଷଭ ହୀନ ଥିଲା ବଛା ଜନମିଲା। ତିଲୋତ୍ତମା ସାହୁ ଏଇଟା ଦେଇଛନ୍। ଏଇଟା ନିର୍ବେଦରଟା। ବାପାର ବୟସ ବରଷ ହୋଇ ପୁତ୍ରର ବୟସ 10 ମାସ, ଅଜା ଠାରୁ ଆଇ ଦୁଇ ଗୁଣ ହୋଇ ନାତି ଖେଲୁଥିଲେ ଦାଣ୍ଡରେ ଯାଇ। ଏଇଟା ବାହ୍ୟ ମତ ବି ଯିବା ଆରୁ ଏଇଟା ପିଣ୍ଡ ମତକେ ବି ବୁଝେଇ ଦେଲେ ହେବା। ଏଇଟା ଟିକେ ଛାଣି କରି ବୁଝେଇ ଦେଲେ ବି ହେବା। ଆର୍ ଯେନ୍ଟା ବି ଆର୍ ଗୋଟେ ପଢୁଛେ ପୁତା ହେ। କଟକେ ବନେ ଏକା ନାରୀ, ସେ ଏକ ସୁନ୍ଦରୀ, ସେ ନାରୀ ବିଧବା ହୋଇଲା, ତା ପତି ଘୁରି କାନ୍ଦୁଥିଲା। କେନ୍ ପୁରାଣେ ଅଛେ ଯେ ଏଟା କହିବ? ପାନ ତ ପାନ, ବଙ୍ଗଲା ପାନ, ମାର ବିହା ଦିନେ ପୁଅ ଜନ୍ମ, ଘିନ ଘିନ ଆକଡ଼ି ଚାକଡ଼ି ଘିନକ ଚା। ଏଇଟା ଆମର କେନ୍ ପୁରାଣେ ଅଛେ ଏଇଟା ବି କହିବ। ଗିଆରେ ଏତେ ଗୁଡ଼ା ଲେଖିଛନ୍ କେ? ପ୍ରଶ୍ନ, ପୂଜା ବିଧିରେ ଯେନ୍ ସପ୍ତଧାର ଦେଉଛନ୍, ଏଟା କାଣା ଯେ ବୁଝେଇ କହିବ। ପ୍ରଶ୍ନ, ରାଧାକେ କୃଷ୍ଣ ମାଇ ବୋଲୁଛନ୍, କେନ୍ତା ବିବାହ ହୋଇଛନ୍ ସେ କଥା ବି ବିସ୍ତାରି କୁହନ୍ତୁ। ପ୍ରଶ୍ନ 3, ରଥରେ ଦୁଇ ଭାଇ ଏବଂ ତାଙ୍କର ଭଉଣୀ ବସିଛନ୍, କେନ୍ତା କେନ୍ତା ଅବଶ୍ୟ କହି ରଥ ଟାଣୁଛନ୍? ଅସଭ୍ୟ, ହଁ, କେନ୍ତା ଅସଭ୍ୟ କହି ରଥ ଟାଣୁଛନ୍ ଯେ ରଥ ଘିଚଲା ବେଲେ ଯେନେ ଡାହୁକା ମାନେ ଅସଭ୍ୟ କଥା କହେସନ୍। ଏବେ ମୁଇଁ ୟୁଟ୍ୟୁବରେ ଦେଖିନି ଆଜ୍ଞା, ସେଟା ଯେ ସେଟା ବି କୁହାବ ଯେ ସେଟା ପୁରାଣ ମତରେ ନେଇନ। ସେଟା ଯେନ୍ତା ଆମର ଇଲେକ୍ଟ୍ରିକ ଡିପାର୍ଟ ଆଜ୍ଞା ମାନେ ଖମା ଉଠଲେ ଜୋର ଲଗା କେ ଏଇସା, ଜୋର ଲଗା କେ ଏଇସା ନେ ବସନ୍, ଏନ୍ତା ଗୋଟେ ରଥ ଟାଣବା ଲାଗି ଏଟା ଡାହୁକା ମାରୁଥିବେ ଏକା ବୋଲୁଛେ ମୋର ମତରେ ପ୍ରଭୁ।
ଏ ବାବୁ, ଏ ସଟ୍ ମାରବା। ଏ
ଏଟା ବେ ଧର କଣ କହୁଛୁ? ଫଟ ଖସରା ଦର ଦର ପେନ୍ ଗଲୁଛେ। ପେନକେ ଲେଖଲେ ଆମର ଗୋବିନ୍ଦ ସାହୁ ଆଜ୍ଞା, କୃଷ୍ଣ ଦେହ ତ୍ୟାଗ କଲା ପରେ ତାଙ୍କର ଆୟୁଧ ଦ୍ୱାରା କେଉଁ କେଉଁ ରାଜସ ମାନେ ବଧ, ହଁ, କେଉଁ ରାକ୍ଷସ ମାନେ ବଧ ହୋଇଥିଲେ ଓ ଏହି ପାଞ୍ଚଟି ଦ୍ରବ୍ୟ କେଉଁଠି ପୋତିଥିଲେ? କାଣା ଲେଖିଛନ୍? ଗଙ୍ଗା ଶଙ୍ଖ 2, ଚକ୍ର 3, ଗଦା 4, ପଦ୍ମ ଓ ହଁ ବଂଶୀ। ଏ ପାଞ୍ଚଟା ଆୟୁଧକେ ଭଗବାନ କେନେ ରଖଲେ ମରିଗଲେ ଯେ ବଲବାର କଥା।
ମୋର ବାଲ ଧରି ଯାଉଛି ଗଲା।
ମର୍ତ୍ତ୍ୟ ମଣ୍ଡଳରେ ପ୍ରଥମରେ ସଂକ୍ରାନ୍ତି କିଏ କରିଥିଲେ? 1 ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଲି। ପ୍ରଶ୍ନକର୍ତ୍ତା ଗୋବିନ୍ଦ ସାହୁ। ଗୁରୁଦେବ ତୁମ କୃପା ମୋ ଠାରେ ଥିବ।
ବୁଆ ଗୋ, ଏଇଟା ତ ନବୋଦୟ ପରୀକ୍ଷା ଲେଖେ ଲାଗିଲା।
ନବୋଦୟ ନୁ ବି ଆର ଜାଦା ଅଛି ଗୋ ଆଜ୍ଞା। ବାପାର ବୟସ ହୋଇଛି, ପୁତ୍ର ବୟସ 10 ମାସ। ଏଇଟା ଆଜ୍ଞା ବାହ୍ୟ ମତରେ ଗୋଟେ କଥା ମୁଇଁ ଶିଖିଛେ, ଯେନ୍ଟା ମୁଇଁ ସେଟା କହୁଛେ ଯେ ପଲସା ପତର ଯତର ଖତର, ପଲସା ପତର ଯତର ଖତର, ମୁଇଁ ହେଇଥିଲେ କନକ ବତର, ମୋର ମା ବୁଆ ଥିଲେ ପେଟେ, ଆଇ ଅଜାଙ୍କର ଜନ୍ମ ନାହିଁ ଗୋ ନନି, ମୁଇଁ ଖେଲୁଥିନି ବାଟେ। ଏଇଟା
ମା ବୁଆ ଜନ୍ମ ନି ହେବାର ତାର, ଅଜା ଆଇ ପେଟେ ଅଛନ୍ ତାର, ଆର୍ ସେ ପିଲା ବାଟେନେ ଖେଲୁଛେ ତାର।
ଆରୁ ବାଟେ ଖେଲୁଛେ ଛୁଆ, ମା ବୁଆ ପେଟେ ଅଛନ୍, ବାଟେ ଖେଲୁଛେ ଦାଣ୍ଡରେ ଯାଇ।
ତାର ବୟସ କେତେ ହେଇଥିବ ଭାବି ଦେଖ।
ହଁ ବୋଇଲେ ଏଇଟା ଆମର ଚାଷ ବାସକେ ମୁଇଁ ବୁଝାସି ଆଜ୍ଞା। ଏଇଟା ଗୁର୍ଜି କହୁଛେ ବଡ଼ଧାନକେ। ଆପଣଙ୍କର ସାଇଡ୍ କେ କମାସନ୍ କି ଯେ ନେଇ ତ ଜାନ, ଆମର ସାଇଡ୍ କେ ଗୁର୍ଜି ମଡ଼ିଆ ନି କମାସନ୍ କେ। ହେ ଗୁର୍ଜି କହୁଛେ ବଡ଼ଧାନ କେ ଯେ ପଲସା ପତର ଯତର ଖତର, ମୁଇଁ ହେଇଥିଲେ କନକ ବତର। ମୁଇଁ ଯଦି କନକ ବତର ନେ ପାଚିଛେ ବେଲେ ମୋର ଆଁଟ କେ ଯିବ ବେଲେ ପଲସା କେ ଆପଣଙ୍କର ଆଡ଼େ କାଣା ବୋଲସନ୍ ପଲସା ପତର ସୁରକୋଟଲା ନେ ପୁପୁତା ଏଡ଼େ ବୋମା ବୋମାଟା।
ହଁ,
ପଲସା ପତର ଯତର ଖତର, ମୁଇଁ ହେଇଥିଲେ କନକ ବତର, ମୋର ମା ବୁଆ ଥିଲେ ପେଟେ।
ଆଚ୍ଛା, ତାର ମା ବୁଆ କିଏ?
ଗୁଡ଼ ତାର ମା ବୁଆ ହେଲେ ଆଣ ଧାନ ଗୋ, ଆଣ ଧାନ ପେଟେ ଧରିଥିସି, ହଁ ଗୁଲେଇଥିସି।
ହେଟା ଗୁଲାଉଥିସି।
ଆଇ ଅଜାଙ୍କର ଜନ୍ମ ନାହିଁ ଗୋ, ମୁଇଁ ଖେଲୁଥିନି ବାଟେ। ଗୋଟେ ଗୋଟେ ବାହାଲ ଏମିତି ବୁନା ନେଇ ହେଇତେ ଧାନ, ମାତ୍ର ଗୁର୍ଜି ପାଚି କରି ରୋଡ ତରାନେ ଖେଲୁଥିସି। ଗୁରୁଦେବ ହେତୁ ମରି ମେର ହିଲ କାହିଁ, ଗୁରୁଦେବ ହେତୁ ମେର ହିଲ କାହିଁ, ଗୁପତ ଭାବରେ ନାମ ଜପୁଅଛି ଆଜ୍ଞା। ଜୀବ ଏବଂ ପରମ ଅଲେଖ ପୁରାଣର କଥା ଏଇଟା। ହଁ, ସେ କଥା ଏଇଟା ଲେଖିଛନ୍ ଆଜ୍ଞା।
ଜୀବ ଜପୁଥାଇ ମାତା ଗର୍ଭରେ।
ହଁ, ହୃଦୟ ଦିଆଏ ଯବ ନିଗମ ବନ, ନିଗମ ବନ ଆଜ୍ଞା ଆମର ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବାକିଟା ତମେ କହ।